ଭଦ୍ରକ ଚରମ୍ପା ପଥରାଡ଼ି ଗ୍ରାମ ବିନୋଦ ମହାରଣା ମ୍ୟାଟ୍ରିକ ପରୀକ୍ଷା ଦେଇଛି। ଦେଲା ପରେ ଘରେ କାହିଁକି ବସିବ ଭାବି ଗୋଟେ ଛୋଟିଆ ଜିନିଷ ତିଆରି କରିଛି, ଯାହା ସମଗ୍ର ରାଜ୍ୟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ଆମେ ଆମରି ସାମ୍ନାରେ ଅଛନ୍ତି ପୁରା ପରିବାର ପ୍ଲସ୍ ତାଙ୍କର ସମସ୍ତେ ଆମ ପାଖରେ ଅଛନ୍ତି, ବାପା, ମା, ଦାଦା, ଭାଇ, ଭଉଣୀ। ଆସନ୍ତୁ ପଚାରି ବୁଝିବା ଏଇ ଛୋଟିଆ ବୟସରେ ପିଲାଟି କେମିତି ଏମିତି କରିପାରିଲା। କ'ଣ ତୁମ ନାଁ ବାବା, କ'ଣ କହିବ?
ମୋ ନାଁ ବିନୋଦ ମହାରଣା। ଆଉ ଏଇଟା ହେଉଛି ମୋତେ ସ୍କେଟିଂ କରତେ ବହୁତ ଭଲ ଲାଗେ। ତ ମୁଁ ହେଉଛି ଗୋଟେ ସ୍କୁଟର କିଣିବି ବୋଲି ଭାବିଥିଲି, କିନ୍ତୁ ସ୍କୁଟର ହେଉଛି ଅନଲାଇନ୍ରେ ବହୁତ ରେଟ୍ ପଡ଼େ ଇଲେକ୍ଟ୍ରିକ୍ ସ୍କୁଟର। ତ ମୁଁ ନିଜେ ବନେଇବା ପାଇଁ ଭାବିଲି। ତ ମ୍ୟାଟ୍ରିକ୍ ସରିଲା ପରେ ମୁଁ ସବୁ ଜିନିଷ ଧୀରେ ଧୀରେ ଆଣିକି ଏଇଟା ତିଆରି କଲି। ଏକୁ 2 ମାସ ଲାଗିଗଲା ବନେଇବା ପାଇଁ ମୋତେ। ଏଥିରେ ହେଉଛି ଗୋଟେ 24 ଭୋଲ୍ଟ ଗୋଟେ ବ୍ୟାଟେରୀ DC motor ଲାଗିଛି, ଆଉ ଗୋଟେ ବ୍ୟାଟେରୀ ଲାଗିଛି, ଯେଉଁଟା ବ୍ୟାଟେରୀଟା ନିଜେ ବନେଇଛି। ଆଉ ୟାର ସବୁ ପାର୍ଟସ୍, ଗୋଟେ ହ୍ୟାଣ୍ଡେଲ୍ ଆଉ ସବୁ ଅଲଗା ପୁରୁଣା ସାଇକେଲରୁ କାଢ଼ିକି ଲଗେଇଛି। ଆଉ ମୋତେ ଏଥିରେ ହେଉଛି ମୋ ବାପା, ଭାଇ, ଦାଦା ବହୁତ ସପୋର୍ଟ କରିଛନ୍ତି ଏଥିରେ।
ଠିକ ଅଛି, ଆସନ୍ତୁ ପଚାରିବା। ବିନୋଦର ବାବା କାର୍ତ୍ତିକ ବାବୁ ଆମ ପାଖରେ ଅଛନ୍ତି। ସିଏ କେତେ ଦୂର ଖୁସି ପୁଅର ଏହି କାମରେ, କ'ଣ କହିବେ?
ମୁଁ ବହୁତ ଖୁସି, ଏତେ ଖୁସି ଯେ ନ କହିବାର କଥା। ବହୁତ ଖୁସି ମୁଁ।
ପୁଅ କ'ଣ ଇଏ ରଖିଛି?
ତାର କ'ଣ କରିବ ଲକ୍ଷ୍ୟ ରଖିବ, ତା ଯାହା କରିବା ପାଇଁ ସେ କହିବ, ମୁଁ ଇଏ କରିବା ପାଇଁ ରାଜି।
ସବୁ କଥାରେ ପୁଅର
ସବୁ ରାଜି।
ହଉ ଦାଦା, ଆପଣ ତାଙ୍କର ଦାଦା, କ'ଣ କହିବେ ପୁତୁରାର ଏଇ ଯୋଉ କାମରେ ଆପଣ କେତେ ଖୁସି?
ତା ଏଇ ଯେଉଁ ସାଇକେଲ ତିଆରି କରିବା ପାଇଁ ମୁଁ ଏତେ ଖୁସି, ମୋ ଧାରଣା ବାହାରେ। ମୁଁ କ'ଣ ଖୁସି, ମୁଁ କହୁଛି ଏ ରାଜ୍ୟ ସାରା ସମସ୍ତେ ହିଁ ମାନେ ଖୁସି। ମାନେ ଭାରତବର୍ଷର କହିଲେ ଓଡ଼ିଶା ଭିତରେ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରଥମ ହେଉଛି ତିଆରି କରିବା। ଏ ବର୍ଗର ପିଲା ତିଆରି କରିବା ହେଉଛି ପ୍ରଥମେ।
ଦେଖୁଥିଲେ ଆଜି ଏଇ ଯୋଉ ସାଇକେଲଟି ଟିକେ ଛୋଟିଆ ପିଲାଟି ଘରେ ବସିକି ପରୀକ୍ଷା ପରେ, ମ୍ୟାଟ୍ରିକ ପରେ ସେ ଆସିକି କରିଛି। କ'ଣ କହିବ ତୁମେ ତାର ବଡ଼ ଭଉଣୀ, କ'ଣ ନା?
ଇତିଶ୍ରୀ ମହାରଣା।
ସାନ ଭାଇର ଏଇ କଥାରେ କେତେ ଦୂର ଖୁସି?
ହୁଁ, ବହୁତ ଖୁସି ଅଛି। ଆଉ ସେ ବି ସବୁ ପ୍ରକାର ସପୋର୍ଟ ମାଗିଥିଲା, ମୁଁ ତାକୁ ସବୁ ପ୍ରକାର ସପୋର୍ଟ କରିଛି। ଆଉ ଭଲ ୟୁନିକ୍ ଜିନିଷ ଗୋଟେ ବନେଇଛି, ଯେଉଁଟାକି ସବୁଆଡ଼େ ଫେମସ୍ ହେଇଛି। ଏତିକି ଆଉ।
ତେଣୁକରି ଇଏ ଥିଲା ଦୃଶ୍ୟ। ଗୋଟେ ମିନି ସ୍କୁଟର କହିଲେ ଅତ୍ୟୁକ୍ତି ହେବନି, ମିନି ଇଲେକ୍ଟ୍ରିକ ସ୍କୁଟର, ଯେଉଁଥିରେ କି ପିଲାଟି ବହୁତ ପରିଶ୍ରମ କରିଛି। ତାର ବ୍ରେକ୍ ଅଛି ଆଉ ଏକ୍ସିଲେଟର ଅଛି, ଲାଇଟ୍, ହର୍ନ ଆଜି ଲଗାଯିବ। କାଲି ସେ କରିଛି, ଯେଉଁଟାକି ୟୁଟ୍ୟୁବରୁ ସେ ବହୁତ ଗୁଡ଼ାଏ ଜିନିଷ ଦେଖିକି ବି ଶିଖିଥିଲା। ଡିସ୍କ ବ୍ରେକ୍ ସିଷ୍ଟମ ରଖିଛି ଏବଂ କହିବାକୁ ଗଲେ ଘଣ୍ଟାଏ ଚାର୍ଜ କଲେ 10 କିଲୋମିଟର ପାଖାପାଖି ଗାଡ଼ିଟି ଚାଲିପାରୁଛି ଏବଂ 30 କିଲୋମିଟର ସ୍ପିଡ଼ରେ ଚାଲିପାରୁଛି ବୋଲି ବିନୋଦଙ୍କର କହିବା କଥା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀ, ପ୍ରତୀକ୍ଷା ନ୍ୟୁଜ୍।